ତ ଆପଣ କ'ଣ ସର୍ଟ ଭିଡ଼ିଓ 2ରୁ 3 ମାସ ହେଲା ଅପଲୋଡ଼ କରୁଛନ୍ତି, କିନ୍ତୁ ଆପଣଙ୍କ ଭ୍ୟୁ ଜମା ଅଧିକା ଯାଉନାହିଁ, ଆପଣଙ୍କ ଭିଡ଼ିଓ ବି ଭାଇରାଲ ଯାଉନାହିଁ। ତ ଏଇ ଭିଡ଼ିଓକୁ ଆପଣମାନେ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କେଉଁ ଭଳି ଆପଣ ଭିଡ଼ିଓକୁ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ଜଲ୍ଦି ଗ୍ରୋ ହେବ। ତ ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ଯେ କେଉଁ ଉପାୟରେ, ମାନେ କେଉଁ ଭଳିଆ ଟ୍ରିକ୍ ଲଗେଇ ଆପଣ ଯଦି ସର୍ଟ ଭିଡ଼ିଓକୁ ୟୁଟ୍ୟୁବରେ ଯେଉଁ ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କେଉଁ ଉପାୟରେ ଆପଣ ଅପଲୋଡ଼ କଲେ ଆପଣଙ୍କ ସର୍ଟ ଭିଡ଼ିଓଟା ଜଲ୍ଦି ଗ୍ରୋ ହେବ, ଜଲ୍ଦି ମାନେ ଭିଡ଼ିଓଟା ଭାଇରାଲ ହେବ, ଆପଣଙ୍କ ଚ୍ୟାନେଲ୍ ବି ଗ୍ରୋ ହେବ। ତ କେମିତି କ'ଣ ପ୍ରୋସେସ୍ ରହିବ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଡିଟେଲରେ ମୁଁ କହିଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ ଏବେ ସର୍ଟ ଭିଡ଼ିଓକୁ ଅଧିକା କ୍ରେଜ୍ ଦେଉଛି ଲଙ୍ଗ୍ ଭିଡ଼ିଓ ତୁଳନାରେ। ମାନେ ସର୍ଟ ଭିଡ଼ିଓକୁ ୟୁଟ୍ୟୁବ୍ ଅଧିକା ଗ୍ରୋ କରୁଛି, ଲଙ୍ଗ୍ ଭିଡ଼ିଓ ଯେଉଁମାନେ ଛାଡ଼ୁଛନ୍ତି ସେମାନେ ଟିକେ କମ୍ ଗ୍ରୋ ହେଉଛନ୍ତି। ଯଦି ଆପଣ ଠିକ୍ ସେ ସର୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କ ସର୍ଟ ଭିଡ଼ିଓ ଗ୍ରୋ ନିଶ୍ଚୟ ହେବ, ଯଦି ଆପଣ ସର୍ଟ ଭିଡ଼ିଓ ଠିକ୍ ସେ ବନାଉଛନ୍ତି। କିନ୍ତୁ ଆପଣ ଯେଉଁ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଯେଉଁ ଆପଣ ଜାଣିଥିବେ, ସେଇଟା ଯଦି ଭୁଲ କରିଦେବେ ନା, ତ ଆପଣଙ୍କ ଭିଡ଼ିଓ ଜମାରୁ ବି ଗ୍ରୋ ହେଇପାରିବନି। ତ ଲଙ୍ଗ୍ ଭିଡ଼ିଓକୁ ଯେମିତିକା ଗ୍ରୋ କରିବା ପାଇଁ ଆମକୁ ଭଲ ଟ୍ୟାଗ୍, ଭଲ ଟାଇଟେଲ୍ ଲଗେଇବା ଦରକାର, ଯାହାଫଳରେ ଆମ ଭିଡ଼ିଓଟା ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିବ। ତ ଆସନ୍ତୁ ଫୁଲ୍ ପ୍ରୋସେସ୍ ବିଷୟରେ ଜାଣିବା, କେମିତି କ'ଣ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ଜଲ୍ଦି ଗ୍ରୋ ହେବ, ଆପଣ ବି ୟୁଟ୍ୟୁବରେ ଅର୍ନିଂ କରିପାରିବେ। ତ ଆସନ୍ତୁ ଏବେ ମୋବାଇଲ ସ୍କ୍ରିନ୍କୁ ଯିବା।
ତ ଗାଇସ୍ ଦେଖନ୍ତୁ, ଏବେ ମୁଁ ମୋବାଇଲ ସ୍କ୍ରିନ୍ ଭିତରକୁ ଆସିଯାଇଛି। ତ ଏଠି ଆପଣଙ୍କୁ ସିମ୍ପଲ୍ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବାର ଅଛି। ତ ୟୁଟ୍ୟୁବରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁଠି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତି, ସେଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି, ମଝିବାଲା ଯେଉଁ ପ୍ଲସ୍ ଆଇକନ୍ରେ। ତ ସେଠି କ୍ଲିକ୍ କଲା ପରେ ଆପଣ କ୍ରିଏଟ୍ ଏ ସର୍ଟ ଉପରେ କ୍ଲିକ୍ କଲା
ତ ଏଇଠି ଆପଣଙ୍କୁ ଯେଉଁ କର୍ଣ୍ଣରରେ ଉପରେ ଦେଖାଯାଉଛି 15 ସେକେଣ୍ଡ, ସେଠି ଆପଣଙ୍କୁ କ୍ଲିକ୍ କରିକି 60 ସେକେଣ୍ଡ କରିଦେବାର ଅଛି, ଯାହାଫଳରେ ଆପଣଙ୍କ ସବୁ ଭିଡ଼ିଓ ଯେଉଁ 1 ମିନିଟ୍ ଭିତରେ ଯେତିକି ଭିଡ଼ିଓ ଥିବ, ଆପଣ ସେଠି ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କୁ ସେଠି ଯେଉଁ ବକ୍ସ ଚିହ୍ନ ଅଛି, ସେଠି କ୍ଲିକ୍ କଲା ପରେ, ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଭିଡ଼ିଓ ଚୁଜ୍ କରିବାର ଅଛି, ମାନେ ଅପଲୋଡ଼ କରିବାର ଅଛି, ସେଟାକୁ ଚୁଜ୍ କରନ୍ତୁ। ତ ସେଠି ଚୁଜ୍ କଲା ପରେ ଆପଣଙ୍କ ଡାଇରେକ୍ଟଲି ଆଉ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ।
କରିଦେନି। ତ ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, 19 ସେକେଣ୍ଡର ମୋ ଭିଡ଼ିଓ ଅଛି। ସେଠି 19 ସେକେଣ୍ଡର ଭିଡ଼ିଓଟା ଏଠି ଅପଲୋଡ଼ କରିବା। ତ ଏଠି ଡନ୍ ଉପରେ ମୁଁ ଏଠି କ୍ଲିକ୍ କରିଦେଲି। ତ ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପ୍ରୋସେସିଂ ନେଉଛି। ପ୍ରୋସେସିଂ ନେଲା ପରେ ତାପର ଷ୍ଟେପ୍କୁ ଆମେ ଯିବା।
ତ ସେ ଭିଡ଼ିଓକୁ ଆପଣ ଚୁଜ୍ କଲା ପରେ ଏଠି ଠିକ୍ ଚିହ୍ନ ଉପରେ ଦେଖନ୍ତୁ କର୍ଣ୍ଣରରେ କ୍ଲିକ୍ କରିଦେବାର ଅଛି।
ତ ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ଗୁଡ଼ା ସାଉଣ୍ଡ ଅପସନ୍, ଯଦି ଆପଣ ଚାହୁଁଛନ୍ତି କିଛି ସଙ୍ଗକୁ ମଧ୍ୟ ଚୁଜ୍ କରିପାରିବେ। ଏଠି ଆମର ସଙ୍ଗ ଚୁଜ୍ କରିବାର ନାହିଁ। ଦେଖନ୍ତୁ, ଏଠି ମୁଁ ଟେକ୍ସଟ ଚୁଜ୍ କଲି। ଟେକ୍ସଟ ଦେଖନ୍ତୁ, ଏଠି ମୁଁ ଲେଖିଦେବା, ଆମ ଚ୍ୟାନେଲ୍ ଲେଖିଦେବା ଓଡ଼ିଆ ବେଞ୍ଜ। ଏଠି ଡନ୍ କରିଦେବା। ଡନ୍ କରି ଆମେ ୟାକୁ ସେଟ୍ କରିଦେବା ଏଇ ଜାଗାରେ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଟାଇମ୍ ଲାଇନ୍ ଯଦି ଚାହୁଁଛନ୍ତି, ଆପଣ ଏଠି ଟାଇମ୍ ଲାଇନ୍ ଦେଖାଇ ପାରିବେ ଯଦି ଚାହୁଁଛନ୍ତି ଆପଣ, ନହେଲେ କିଛି ଆବଶ୍ୟକ ନାହିଁ, ଏଇଟା ଛାଡ଼ିଦେବା। ତ ଏଠି ଆପଣ ଚାହୁଁଛନ୍ତି ଫିଲ୍ଟର ପକାଇବା ପାଇଁ, କିଛି ଫିଲ୍ଟର ଯଦି ଆପଣ ଚାହୁଁଛନ୍ତି ପକାଇବା ପାଇଁ, ଦେଖନ୍ତୁ ଏଠି ବହୁତ ଗୁଡ଼ା ଫିଲ୍ଟର ଅଛି। ଯଦି ଆପଣ ଚାହୁଁଛନ୍ତି କିଛି ଫିଲ୍ଟର ପକାଇବା ପାଇଁ, ତାହେଲେ ଏଠି ପକାଇ ପାରିବେ। ଦେଖନ୍ତୁ, ଏଠି ମୁଁ ଫିଲ୍ଟର କିଛି ପକାଇ ଦେଉଛି। ଯେଉଁଟା ପସନ୍ଦ ହେଉଛି ଆପଣଙ୍କର, ସେଇଟା ପକାଇ ଦିଅନ୍ତୁ। ତାପରେ ଏଠି ଡନ୍ ଉପରେ କ୍ଲିକ୍ କରିଦେବା। ତ ଏଠି କଲା ପରେ ଦେଖନ୍ତୁ, ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବା। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ୟାପସନ୍ your shorts, ମାନେ ଆପଣଙ୍କୁ ଗୋଟେ ଟାଇଟେଲ୍ ଲେଖିବାକୁ ପଡ଼ିବ। ତ ଟାଇଟେଲ୍ ଯେମିତିକା ମୋ ଭିଡ଼ିଓ ରିଲେଟେଡ଼ ଅଛି, ଆମର ୟୁଟ୍ୟୁବ୍ ସର୍ଟକୁ କେମିତିକା ଭାଇରାଲ୍ କରିବା, ତ ସେଇଟା ପାଇଁ ଏଠି ମୁଁ ଲେଖୁଛି କ'ଣ, "How to viral YouTube shorts"। Short ଲେଖିଲା ପରେ ତ ଏଇଟା ହେଲା ଆମର ଟାଇଟେଲ୍।
ଏଠି ଟାଇଟେଲ୍ ଲଗେଇଲା ସମୟରେ ଆପଣ ଏଠି ଟାଇଟେଲ୍ ଯେଉଁ ଲଗାଉଛନ୍ତି ୟୁଟ୍ୟୁବରେ, ତ ସେଠି ଆପଣଙ୍କୁ ଆପଣ ଭିଡ଼ିଓର ଟାଇଟେଲ୍ ଦେଇଦେବେ, ଯାହା ଆପଣଙ୍କ ଭିଡ଼ିଓ ଟାଇଟେଲ୍ ଥିବ। ଯେମିତିକା ମୁଁ ଏଠି ଦେଇଛି "How to viral short video"। ସେଠି ମୁଁ ଟାଇଟେଲ୍ ଲଗେଇଲା ପରେ ଗୋଟେ ମେନ୍ କାମ କରିବାର ଅଛି କ'ଣ ନା, ଆପଣଙ୍କୁ ସେଠି ହ୍ୟାସଟ୍ୟାଗ୍ ଲଗେଇ ସର୍ଟ ଲଗେଇବାର ଅଛି। ମାନେ ହ୍ୟାସଟ୍ୟାଗ୍ ଲେଖିଲେ ସର୍ଟସ୍, ଖାଲି ସର୍ଟସ୍ ଲେଖିଦେବେ। ତ ଏହା ଫଳରେ କ'ଣ ହେବ ନା, ଆପଣଙ୍କ ଭିଡ଼ିଓଟା ପ୍ରଥମେ ସର୍ଟ କ୍ୟାଟାଗୋରୀକି ଯିବ, ଯାହାଫଳରେ ଆପଣଙ୍କ ଭିଡ଼ିଓଟା ସର୍ଟ କ୍ୟାଟାଗୋରୀରେ ଯେତେବେଳେ ଲୋକମାନେ ୱାଚ୍ କରିବେ, ଆପଣଙ୍କ ଭିଡ଼ିଓଟା ସେ ଲିଷ୍ଟରେ ଆସିବ। ତ ତାପରେ ପ୍ରୋସେସ୍ କ'ଣ ରହିବ ନା,
ଆପଣ ଏଠି ହ୍ୟାସଟ୍ୟାଗ୍ ଦେଇ ସର୍ଟସ୍ ଲେଖିଦେବେ। ତ ସର୍ଟସ୍ ଲେଖିଲା ପରେ ସର୍ଟସ୍ ଏଠି ଦେଖନ୍ତୁ, ସର୍ଟସ୍ର ବହୁତ ଗୁଡ଼ା ଭିଡ଼ିଓ ଏଠି ମାନେ ଚ୍ୟାନେଲ୍ ପଳେଇଲା। ମାନେ ସର୍ଟସ୍ର ଏଇ ଯେ ହ୍ୟାସଟ୍ୟାଗ୍ ସର୍ଟସ୍ ଲଗେଇକି 581 ମିଲିୟନ୍ ଭିଡ଼ିଓ ଅଛି ୟୁଟ୍ୟୁବରେ, 32 ମିଲିୟନ୍ ଚ୍ୟାନେଲ୍ ତାକୁ ବନେଇଛନ୍ତି। ତ ସେଇଟାକୁ ଆମେ ସର୍ଟସ୍ ଲଗେଇଲେ ଆମ ଭିଡ଼ିଓଟା ସର୍ଟସ୍ କ୍ୟାଟାଗୋରୀ ଭିତରକୁ ପଳେଇଯିବ। ତ ଆପଣ ତାପରେ ସର୍ଟସ୍ ନିହାତି ଲଗେଇବାକୁ ପଡ଼ିବ, ନହେଲେ ଆପଣଙ୍କ ଭିଡ଼ିଓର ବେଶୀ ଭ୍ୟୁ ଆସିବନି। ତ ସେଠି ଆପଣ ଏଇଟା ଲଗେଇଲା ପରେ ତ ତାପରେ ଏଠି ହ୍ୟାସଟ୍ୟାଗ୍, ଆପଣ ଟାଇଟେଲ୍ ବିଷୟରେ କିଛି ହ୍ୟାସଟ୍ୟାଗ୍ ଦେଇପାରିବେ। ୟୁଟ୍ୟୁବ୍ ସର୍ଟସ୍ ଭାଇରାଲ୍, ଏଟାକୁ କ୍ଲିକ୍ କରିଦେବା ଗୋଟେ। ଦେନ୍ ଆମେ ଏଇଠି ହ୍ୟାସଟ୍ୟାଗ୍ ଦେଇକି ଆଉ ଗୋଟେ ହ୍ୟାସଟ୍ୟାଗ୍ ଲଗେଇବା, ଓଡ଼ିଆ କରିଦେବା। ହ୍ୟାସଟ୍ୟାଗ୍ ଭିତରେ ଆପଣଙ୍କୁ କୌଣସି ସ୍ପେସ୍ ଦେବାର ନାହିଁ, ଡାଇରେକ୍ଟ ଲେଖିଦେବାର ଅଛି। ତ ଓଡ଼ିଆ ଲେଖିଦେଲେ, ଦେଖନ୍ତୁ, ଓଡ଼ିଆରେ ବି ଏଠି କ୍ଲିକ୍ କରିଦେବା। ତ ଏଇଟା ଆମର ଟାଇଟେଲ୍ ହେଇଗଲା। ଅନଲିଷ୍ଟେଡ଼ କରିକି ଅପଲୋଡ଼ କରିବେ, କାହିଁକିନା ଆମକୁ YT ଷ୍ଟୁଡ଼ିଓରେ ଯାଇକି ତାକୁ ଏଡ଼ିଟ୍ କରିବାର ଅଛି। ଅପଲୋଡ଼ ସର୍ଟ ଉପରେ କ୍ଲିକ୍ କରିଦେବାର ଅଛି। ତ ଦେଖନ୍ତୁ, ଏବେ ଅପଲୋଡ଼ ଷ୍ଟାର୍ଟ ହେଇଯାଇଛି।
ତ ଦେଖନ୍ତୁ, ଏଠି ଆମ ଭିଡ଼ିଓ ଅପଲୋଡ଼ ସରିଲା ପରେ ପ୍ରୋସେସ୍ ବି ହେଇଯାଇଛି।
ଦେଖନ୍ତୁ, ଏବେ ଭିଡ଼ିଓଟା ଆମର ଅପଲୋଡ଼ ହେବା ସରିଯାଇଛି। ତ ଏଠୁ ଆମେ ଡାଇରେକ୍ଟ କ'ଣ ଯିବା କରିବା ନା, ଆପଣ ତାକୁ ଅନଲିଷ୍ଟେଡ୍ କରିଥିଲେ, ତ ଅନଲିଷ୍ଟେଡ୍ କରିଥିଲେ ମାନେ କ'ଣ, ତାପରେ ଆମେ ତାକୁ ୟୁଟ୍ୟୁବ୍ ଯେଉଁ ଷ୍ଟୁଡ଼ିଓ ଅଛି, ସେଠି ଯାଇକି ଆମେ ତାକୁ ଏଡ଼ିଟ୍ କରିବା।
ତ ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓଟା ଅପଲୋଡ଼ କଲେ, ତ ସେଠିକି ଆପଣଙ୍କୁ କ୍ଲିକ୍। ଦେଖନ୍ତୁ, ଏଠି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତ ଏଠି ଆପଣଙ୍କୁ କ୍ଲିକ୍ କଲା ପରେ ଆପଣ ଯେଉଁ ଏଠି ଏଡ଼ିଟ୍ ବାଲା ଅପସନ୍ ଦେଖାଯାଉଛି, ମାନେ ପେନସିଲ୍ ଚିହ୍ନ ଅଛି, ତାକୁ କ୍ଲିକ୍ କରିଦେବେ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡେସ୍କ୍ରିପସନ୍ ଏଡ଼୍ କରିବାକୁ ପଡ଼ିବ। ତ ଡେସ୍କ୍ରିପସନ୍ରେ କ'ଣ, ଆପଣ ଯାହା ଟାଇଟେଲ୍ ପକାଇଥିବେ, ତାକୁ ଡାଇରେକ୍ଟ କପି ଏଠି କରିକି ଏଠି ପେଷ୍ଟ କରିବେ। ଏଠି ଆପଣ ଚ୍ୟାନେଲ୍ ନାଁ ବି ଦେଇପାରିବେ। ତ ସେଠି କ୍ଲିକ୍ କଲା ପରେ ଏଠି ଡେସ୍କ୍ରିପସନ୍ ବି ଏଡ଼୍ ହେଇଗଲା। ତ ଆପଣଙ୍କୁ ଡେସ୍କ୍ରିପସନ୍ ବେଶୀ ଧ୍ୟାନ ଦେବାର ନାହିଁ, କାହିଁକିନା ଡେସ୍କ୍ରିପସନ୍ ବେଶୀ କେହି ସର୍ଟରେ ଦେଖନ୍ତିନି। ଆପଣଙ୍କୁ ବେସିକ୍ ଆପଣ ଧ୍ୟାନ ଦେବାର ଅଛି କେଉଁଠି? ଟାଇଟେଲ୍। ଯେମିତିକା ଟାଇଟେଲ୍ ଆମେ ପକାଇଲେ, ତ ଆପଣଙ୍କୁ ଏଠି ଡେସ୍କ୍ରିପସନ୍ ପକାଇଦେଲେ, ଯାହା ଆପଣ ଟାଇଟେଲ୍ ଦେବେ ସେଇଟା ଡେସ୍କ୍ରିପସନ୍ ବି ପକାଇ ପାରିବେ। ତ ମେନ୍ କାମ ରହିଲା କ'ଣ? ଟ୍ୟାଗ୍ ପକାଇବା। ଆପଣଙ୍କୁ ଟ୍ୟାଗ୍ କେମିତିକା ହେବା ଦରକାର?
ଟ୍ୟାଗ୍ ମାନେ ହେଉଛି କ'ଣ ନା, ଆପଣଙ୍କ ଭିଡ଼ିଓକୁ ଲୋକମାନେ କେତେ କେତେ ୱେରେ ସର୍ଚ୍ଚ କରିପାରିବେ। ଯେମିତିକା ମୋ ଭିଡ଼ିଓ ଟାଇଟେଲ୍ ହେଉଛି କ'ଣ, "How to viral YouTube shorts"। ତ ଆଉ ଜଣେ ଲୋକ ବି ତାକୁ ସର୍ଚ୍ଚ କରିପାରିବ, ସର୍ଟ ଭିଡ଼ିଓ ଭାଇରାଲ। ଆଉ ଗୋଟେ ମେନ୍ ପଏଣ୍ଟ ଆସୁଛି କ'ଣ ଟ୍ୟାଗ୍ର କ'ଣ ନା, ଆପଣଙ୍କୁ ଟ୍ୟାଗ୍ରେ କୌଣସି ପ୍ରକାର ହ୍ୟାଶଟ୍ୟାଗ୍ ଦେବାର ନାହିଁ। ଆପଣଙ୍କୁ ସିମ୍ପଲ୍ ଯେମିତିକା କି ଲେଖନ୍ତି କିୱାର୍ଡ଼, ସେମିତିକା ଲେଖିଦେବାର ଅଛି। କିଛି ହ୍ୟାଶଟ୍ୟାଗ୍ ଦେବାର ନାହିଁ। ଏଠି ଆପଣ ସ୍ପେସ୍ ବି ୟୁଜ୍ କରିପାରିବେ। ଟ୍ୟାଗ୍ରେ ଆପଣ ନିଜ ଟାଇଟେଲ୍ ବିଷୟରେ ବି ଲେଖିପାରିବେ। ଫାଷ୍ଟ ଲେଖିବେ ସର୍ଟସ୍, ତାପରେ ଆପଣ ଟାଇଟେଲ୍ ବିଷୟରେ ଡେସ୍କ୍ରାଇବ୍।
ତ ଏଠି ଆମକୁ ଯାଇତେ ପଡ଼ିବ, ଆଉ ଥରେ କହିଦେଉଛି, ଏଠି ଟ୍ୟାଗ୍ କ୍ୟାଟାଗୋରୀ କମେଣ୍ଟ ଲେଖା ହେଇଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଏଡ଼୍ ଟ୍ୟାଗ୍ ଉପରେ ଲେଖା ସର୍ଟସ୍ ଦେଇଦେବା, ୟୁଟ୍ୟୁବ୍ ସର୍ଟସ୍ ଦେଇଦେବା, ୟୁଟ୍ୟୁବ୍ ସର୍ଟସ୍ ଦେଇଦେବା।
ତ ସବୁ ଟ୍ୟାଗ୍ ଦେଖନ୍ତୁ, ଏଠି ମୁଁ ପକାଇ ଦେଇଛି। ତାପରେ ଏଠି ସବୁ ବ୍ୟାକ୍ ହେଇଯିବ। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ଭିଜିବିଲିଟି ଅଛି ଅନଲିଷ୍ଟେଡ଼, ତାକୁ ସେଠି କ୍ଲିକ୍ କରିକି ଆପଣଙ୍କୁ ସେଠି ପବ୍ଲିକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ପବ୍ଲିକ୍ ଉପରେ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। ପବ୍ଲିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲ୍ ସେଭ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ସବୁ ଡେସ୍କ୍ରିପସନ୍, ଟାଇଟେଲ୍, ଟ୍ୟାଗ୍ ବଗେରା ସବୁ ଏଡ଼ିଟ୍ ହେଇଗଲା। ତ ଆପଣଙ୍କ ଭ୍ୟୁଅର୍ମାନଙ୍କ ପାଖରେ ଏଇଟା ପହଞ୍ଚିଯିବ ଏବେ, ତ ସେମାନେ ଯାଇ ଦେଖିପାରିବେ।
ତ ଏଇ ଥିଲା ୟୁଟ୍ୟୁବ୍ ସର୍ଟର କିଛି ଟ୍ରିକ୍। ଯଦି ଆପଣ ଚାହୁଁଛନ୍ତି ଆପଣ ସର୍ଟ ଭିଡ଼ିଓକୁ ଭାଇରାଲ କରିବା ପାଇଁ, ତାହେଲେ ଏଇ ଟ୍ରିକ୍କୁ ୟୁଜ୍ କରନ୍ତୁ। 100% ମୁଁ କହିଛି ଆପଣଙ୍କୁ ନିଶ୍ଚୟ ୱାର୍କିଂ ହେବ ଏଇଟା। ଆପଣଙ୍କ କଣ୍ଟେଣ୍ଟ ଭଲ ଥିବା ଦରକାର, ଯାହାଫଳରେ ଆପଣଙ୍କ କଣ୍ଟେଣ୍ଟକୁ ସର୍ଚ୍ଚ କରାଯିବ, ଯେମିତିକା ଲୋକମାନଙ୍କ ପାଖରେ ସେଇଟା ଅଧିକା ପହଞ୍ଚି ପାରିବ। ଟ୍ରେଣ୍ଡିଂ ଟପିକ୍ ଯେଉଁଗୁଡ଼ା କୁହନ୍ତି, ସେଇଟା ଭିତରେ ଜନିତ ଯଦି ଆପଣ ଭିଡ଼ିଓ ବନାନ୍ତି, ଆପଣଙ୍କ ଭିଡ଼ିଓ ବି ଜଲ୍ଦି ଭାଇରାଲ ହେବ। ଆସନ୍ତୁ, ଏଠି ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।